କଟକ ବା ସିଏମସି କାଉନସିଲ ହାଇ ଡ୍ରାମା ଦେଖିବାକୁ ମିଳିଛି। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟିର ପରିସ୍ଥିତି ଏବଂ ଇଏ ବିଚିତ୍ର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ସିଏମସିରେ। ଦେଖିବା, ଆକ୍ଷେପ ପ୍ରତି ଆକ୍ଷେପ ଦେଖିବା ପାଇଁ ମିଳିଛି। କର୍ପୋରେଟରଙ୍କର ଅଗୋଚରରେ ସିଟି ଇଞ୍ଜିନିୟର କାମ କରୁଥିବା ବେଳେ ଅଭିଯୋଗ କଲେ କାମ ବନ୍ଦ କରିଦେଉଛନ୍ତି ଇଞ୍ଜିନିୟର। ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ଅଭିଯୋଗରେ ଧାରଣା ହୋ ହଲ୍ଲା କରିଥିଲେ 56 ନମ୍ବର କର୍ପୋରେଟର। ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟର ମାନେ ମେୟର, କମିଶନର ଏବଂ ଯନ୍ତ୍ରୀଙ୍କୁ ମଧ୍ୟ ଘେରିଥିଲେ। ତେବେ ବଜେଟ୍ ଉପସ୍ଥାପନ ପରେ ପରେ ଆରମ୍ଭ ହୋଇଯାଇଥିଲା ଏ ତୁମ୍ବି ତୋଫାନ।
ମାନେ ମୋ ୱାର୍ଡରେ କର୍ପୋରେଟର ବିନା ପରମିଶନରେ ସବୁ କାମ ଚାଲିଛି ମୋ ୱାର୍ଡରେ। ମାନେ ମୋତେ ନ ଜଣେଇ ଗୋଟେ ଆମର ରୋଡ କାମ ହେଇଥିଲା, ସେ ରୋଡ କାମରେ ମୋତେ ନ ଜଣେଇ ଆମର ମୋ ବିନା ପରମିଶନରେ ଆମର ଜେଇକି ନେଇ ମାନେ ତାକୁ ଧମକା ଚମକା କରି, ସିଟି ଇଞ୍ଜିନିୟର ତାକୁ ଧମକା ଚମକା କରି, ସେ ଯୋଉ ରୋଡ କାମ ମାନେ ସେଠି କିଛି ଲୋକଙ୍କର ଭ୍ୟାଲୁ ନାହିଁ, ସେଠି ଲୋକ ଯାଆନ୍ତି ନାହିଁ ଟୋଟାଲି। ସେ ଏକୁଟିଆ ଗୋଟିକିଆ ଫାଙ୍କା ରୋଡ ସେଟା, ଯୋଉଠି ହଜାରେ ଲୋକ ଯିବେ ସେ ରୋଡ କାମ ହବ ନା ଯୋଉଠି ଜଣିଏ ଲୋକ ଯିବ ସେ ରୋଡ କାମ ହବ? ଯଦି ମୁଁ ଦେଖିଲି ସେ ରୋଡରେ କେହି ଯାଉନାହାନ୍ତି, ଗୋଟେ ଲୋକଠାରୁ କଣ ଆମର ଜଣେ ସେଠି ୱାର୍ଡରେ ଜଣେ ଲୋକ ଅଛନ୍ତି, ତାଙ୍କ ପରମିଶନ ନେଇ ମତେ ନ ପଚାରି ମୁଁ ମୋ ନ ଅଜାଣତରେ ସେଠି କାମ ଚାଲିଛି। ଯଦି ମୁଁ ଜାଣିଲି ମୋ ୱାର୍ଡରେ ଚୋରି କରାଯାଉଛି, କର୍ପୋରେଟର ସେଠି ଜାଣୁନାହିଁ, ବିନା ପରମିଶନରେ ସେଠି ଚୋରି କରାଯାଉଛି, ମୁଁ ସେଠି ଅବଜେକ୍ସନ କଲି। ମୁଁ ସେଠି ଆସିକି ମେୟର ସାର୍ଙ୍କୁ ଜଣେଇଲି, କମିଶନ ସାର୍ଙ୍କୁ ଜଣେଇଲି, ଆମ ସମସ୍ତଙ୍କୁ ମୁଁ ସବୁ ଡିପାର୍ଟମେଣ୍ଟକୁ ଜଣେଇ ସାରିଛି।
ସେ କରିଥିଲେ ନିର୍ଦ୍ଦିଷ୍ଟ ଅଭିଯୋଗ କଲେ, ମୋତେ ନ ପଚାରି କାହିଁ ଟେଣ୍ଡର ହେଲା? ସେଠି ମାନ୍ୟବର ବିଧାୟକ ଅନୁରୋଧ କରିଥିଲେ, ସେଠିକା ଲୋକ ଅନୁରୋଧ କରିଥିଲେ, ଆମେ ଟେଣ୍ଡର କରାହେଇଥିଲା। ତା ସତ୍ତ୍ୱେ ବି ଗୋଟିଏ ରାସ୍ତା କାମ ଯେଉଁଥିପାଇଁ କି ଟେଣ୍ଡରକୁ କ୍ୟାନସଲ୍ କରିଦେଇଥିଲୁ, କାହିଁକିନା କର୍ପୋରେଟର କହିଲେ ମୋ ପରାମର୍ଶ ନିଆଯାଇନି।
ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ବିଶ୍ୱଜିତ, କଣ ଘଟିଲା ଆଜି ସିଏମସି କାଉନସିଲ ବୈଠକରେ, କାହିଁକି ଏମିତି ସ୍ଥିତି ଦେଖାଦେଲା?
ନିହାତି ରଶ୍ମି, ଆପଣ ଯେଉଁଭଳି ପଚାରିଲେ, ଆଜି 29ତମ ଯେତେବେଳେ ସାଧାରଣ ଅଧିବେଶନ ସିଏମସିରେ ଅନୁଷ୍ଠିତ ହୋଇଥିଲା, ତେବେ ବଜେଟ୍ ଉପସ୍ଥାପନା ଆଜି ପ୍ରଥମ ଥର ପାଇଁ ଯେତେବେଳେ ଚଳିତ ବର୍ଷର ବଜେଟ୍ ଉପସ୍ଥାପନା କରାଯାଇଥିଲା, ସେଇ ତାରି ମଧ୍ୟରେ ହିଁ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଥିଲା। ପ୍ରଥମ ଘଟଣା ଯଦି କହିବାକୁ ଚାହିଁବି, ପ୍ରଥମ ଘଟଣା 56 ନମ୍ବର ୱାର୍ଡର ଯିଏ ଅଛନ୍ତି ଲିପ୍ସା ନାୟକ, ଯିଏ କର୍ପୋରେଟର ଅଛନ୍ତି, ସେ ପ୍ରଥମେ ମେୟରକୁ ପ୍ରଶ୍ନ ପଚାରିଥିଲେ ଯେ ତାଙ୍କ ୱାର୍ଡରେ ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟ ରହୁଛି ତାକୁ କଣ ପାଇଁ ଅବଗତ କରାଯାଉନି ବା ତାଙ୍କୁ କଣ ପାଇଁ କାରଣ ମାନେ ଜଣାଯାଉନି, ବିନା ତାଙ୍କୁ ଜଣେଇ ତାଙ୍କ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ କିଭଳି ହେଉଛି ବୋଲି ସେ ପ୍ରଶ୍ନ କରିଥିଲେ ଡାଇରେକ୍ଟ ମେୟରକୁ। ତ ମେୟର ସେ ଟାଇମରେ ସିଟି ଇଞ୍ଜିନିୟର ଯିଏ ଥିଲେ, ଦାୟିତ୍ୱରେ ଯିଏ ଥିଲେ, ତାଙ୍କୁ ଇଞ୍ଜିନିୟରକୁ ମଧ୍ୟ ତାଙ୍କ ଉତ୍ତର ରଖିବାକୁ କହିଥିଲେ। ସେହି ସମୟରେ ହିଁ ତାଙ୍କର ଭିତରେ ବଚସା ଆରମ୍ଭ ହେଇଥିଲା ବା କଥା ଏପରି ଉଠୁଥିଲା ଯେ ତାଙ୍କ ଭିତରେ ତୁ ତୁ ମେ ମେ ମଧ୍ୟ ଭାଷା ଅଭାଷା ନେଇକି ମଧ୍ୟ କଥାବାର୍ତ୍ତା ବି ଆରମ୍ଭ ହୋଇଯାଇଥିଲା। ଯାହା ଲିପ୍ସା ଆମକୁ ଅଭିଯୋଗ କରିଛନ୍ତି, ତାଙ୍କ ୱାର୍ଡରେ ଯେତେବେଳେ ଗୋଟେ ରାସ୍ତା କାମ ହେଉଛି, ଯୋଉ ରାସ୍ତାର କିଛି ଭ୍ୟାଲୁ ନଥାଏ ବା ଯୋଉ ରାସ୍ତାରେ ଲୋକ ଯିବା ଯାତାୟାତ ହଉନାହାନ୍ତି, ସେହି ସମୟରେ ସିଟି ଇଞ୍ଜିନିୟର ତାଙ୍କର ସେଇ ସ୍ଥାନରେ ପହଞ୍ଚି ସେ ରାସ୍ତାକୁ ସେ ତିଆରି କରୁଛନ୍ତି, ଯାହାକୁ ଲିପ୍ସା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସେ ରାସ୍ତା ତିଆରି କରିବା ଯୋଗ୍ୟ ନୁହଁ ବୋଲି ଯେ ଆମକୁ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ସିଏ ମେୟରକୁ ବା କମିଶନରକୁ ସିଏ ଏଇ ନେଇକିନା ସିଟି ଇଞ୍ଜିନିୟରଙ୍କ ବାବଦରେ ଅଭିଯୋଗ କରୁଥିଲେ, ତେବେ ସିଟି ଇଞ୍ଜିନିୟର ତାଙ୍କର ସମସ୍ତ ଫାଇଲ ବା ତାଙ୍କର ସମସ୍ତ ଡକ୍ୟୁମେଣ୍ଟକୁ ବନ୍ଦ କରିଦେଇଥିଲେ, ଯାହାକୁ ନେଇକି ସେଇ ମେୟରକୁ ମଧ୍ୟ ତାକୁ ସେଇ ସମୟରେ ହିଁ ତାଙ୍କୁ କୁହାଯାଇଥିଲା ବା ମେୟରକୁ ସେମାନେ ତାଙ୍କର ଅଭିଯୋଗ ମଧ୍ୟ ଜଣାଉଥିଲେ। ସେହି ସମୟରେ ହିଁ ତାଙ୍କ ଭିତରେ ଯୁକ୍ତିତର୍କ ଲାଗିଥିଲା ଆଉ ସେ ମେୟର ଆଉ କମିଶନରଙ୍କ ସାମ୍ନାରେ ହିଁ ସେ ତାଙ୍କର ବୈଠକରେ ଧାରଣାରେ ବସିଥିଲେ। ଦ୍ୱିତୀୟ ପ୍ରଶ୍ନଟି ଆଉ ଗୋଟେ ଦ୍ୱିତୀୟ ପ୍ରସଙ୍ଗ ବି ଆମ ଆଖି ଆଗରେ ଆସିଛି। ଯେତେବେଳେ ଶହୀଦ ଭବନ କଥା ଆପଣ ଜାଣିଥିବେ, ଯେତେବେଳେ ଶହୀଦ ଭବନ ନୂଆ ନବୀକରଣ କାର୍ଯ୍ୟ ଜାରି ରହିଛି, ତାଙ୍କର ଶହୀଦ ଭବନରେ ଯେତେବେଳେ ପୁରୁଣା ଯେଉଁ ସ୍କ୍ରାପ୍ ଆଇଟମ୍ ଯେଉଁ କଥା କହିବା, ସେସବୁ ସ୍କ୍ରାପ୍ ଆଇଟମକୁ ଶାଗ ମାଛ ଦରରେ ସିଏମସିର ଯନ୍ତ୍ରୀମାନେ ବିକି ଦେଇଛନ୍ତି ବୋଲି ସିଧାସଳଖ ବିଭିନ୍ନ କର୍ପୋରେଟରମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଆପଣ ଜାଣିଥିବେ ଶହୀଦ ଭବନରେ
ସେପଟେ ଏ କଥା ଯେତେବେଳେ ସିଟି ଇଞ୍ଜିନିୟରଙ୍କୁ ପଚରା ଯାଉଛି, ଇଞ୍ଜିନିୟର ଫାଇଲ ବନ୍ଦ କରିଦେଉଥିବାର ଅଭିଯୋଗ ଏବଂ ଏହା ପରେ ବଜେଟ୍ ଉପସ୍ଥାପନ ପରେ ପରେ ଯେଉଁଭଳି ଭାବରେ ଏ ହାଲ୍ଲାବୋଲ ପରିସ୍ଥିତି ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଶ୍ୱଜିତ।